ଦିଆହେଉଛି। 50,000 ଟିଚର ଆପଏଣ୍ଟମେଣ୍ଟ ହେବ କଥା ସରକାର କହୁଛନ୍ତି। ଆପଣ ଦେଖିବେ, ଯୋଉଠି 5T school କରାଯାଇଛି, 5T ଅନ୍ତର୍ଗତ ନିଆଯାଇଛି ଯେଉଁ ଉପକ୍ରମରେ, ସେଥିରେ ପ୍ରାୟୋରିଟି ଦିଆଯାଇଛି ଯେ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଟିଚର। ଦେଖିବେ, ସବୁଠି ତିନି ଜଣ ଚାରି ଜଣ ଜଏନ୍ କରିଗଲେଣି ଏବଂ ବାକି ରିକ୍ରୁଟମେଣ୍ଟ ପ୍ରୋସେସ ବି ଚାଲିଛି। 50,000 ଟିଚର ସରକାର ଘୋଷଣା କରିଛନ୍ତି ଏବଂ ତାକୁ ସରକାର ପ୍ରାଥମିକତା ଦେଉଛନ୍ତି। କାହିଁକି ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଟାର୍ଗେଟ କଲେ କିଛି ମାନେ ନାହିଁ। 5T ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ବିଭାଗ ନୁହେଁ, ଏଇଟା ହେଉଛି ଗୋଟେ ଉପକ୍ରମ, ଗୋଟେ ଚାର୍ଟର ଏବଂ ଗୋଟେ ଆଭିମୁଖ୍ୟରେ ଗୋଟେ ତାକୁ ନିଆଯାଉଛି ଫୋକସ୍ କରିକି ଲିଭରେଜିଂ ଟେକ୍ନୋଲୋଜି କିଭଳି ଭାବରେ ତାର ଆଉଟପୁଟ୍ ହେବ, ଲୋକଙ୍କ ପାଖରେ ଯୋଜନାର ସୁଫଳ କିଭଳି ପହଞ୍ଚିବ। ନବୀନ ବାବୁଙ୍କର ବିଭିନ୍ନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି କି ଆମର କେନ୍ଦ୍ର ହଉ ରାଜ୍ୟ ହଉ, ବିଭିନ୍ନ ଯୋଜନା ଗୁଡ଼ିକ ଯେଉଁ ରୂପାୟନ ହେଉଛି, ତାକୁ କେମିତି ଟେକ୍ନୋଲୋଜିର ପ୍ରୟୋଗ କରିକି ଠିକଣା ଢଙ୍ଗରେ ପହଞ୍ଚିବ ଏବଂ ଗୋଟେ ଅଭିଯାନ ମୋଡରେ କିଭଳି ପହଞ୍ଚିବ, ସେଥିପାଇଁ କରାଯାଉଛି। ଯାହା ସେମାନେ ଅଭିଯୋଗ କରିଥିଲେ ସେଟା ନିରାଧାର, କୌଣସି ଆଧାର ତାର ନାହିଁ। ତା ପ୍ରମାଣିତ ହେଲା ଯେ କହୁଥିଲେ କୋଟି କୋଟି ଟଙ୍କା ହରିଲୁଟ, ଶହ ଶହ କୋଟି ହେଇଯାଇଛି। ନବୀନ ବାବୁଙ୍କ ସରକାର ବେଳେ ମିଶନ ଶକ୍ତିକୁ ଏବଂ ସାରା ଭାରତରେ ବି ପ୍ରଶଂସା ଏଠି କରାଯାଉଛି ଏବଂ ବିଶ୍ୱର ଅନ୍ୟ ଯେଉଁମାନେ ଅଗ୍ରଣୀ ସଂସ୍ଥା ସେମାନେ ବି ପ୍ରଶଂସା କରୁଛନ୍ତି। ଏବଂ ସେଥିରେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଯେଉଁ ଫିନାନ୍ସିଆଲ ଇନକ୍ଲୁଜନ ଏବଂ କାର୍ଯ୍ୟକ୍ରମରେ ତାଙ୍କ, କାହିଁକିନା ମହିଳା ତ ନା ରୋଜଗାର କଲେ, ଆତ୍ମନିର୍ଭର ହେଲେ ସେ ସଶକ୍ତ ହେବ, ତାର ସ୍ୱର ରହିବ। ଏବଂ ତାକୁ ଚାରି ଦଶମିକ ଦେଖିବେ 43% ମାତ୍ର NPA ଅଛି। ତେଣୁ ବାକି ଲୋକ ସୁଝୁଛନ୍ତି ଏବଂ 3 ମାସ ଭିତରେ ନ ସୁଝିଲେ ସେଟା NPA ହବ। ତେଣୁ ସେଠି ସୁଝା ଯାଉଛି, ଠିକରେ ଚାଲୁଛି।
ସରକାରୀ ପଇସାରେ ରାଜନୀତି କରୁଛନ୍ତି ମହିଳାମାନଙ୍କୁ ନେଇକିରି।
ନାଇଁ, ରାଜନୀତି କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଥିକୁ ନେଇକରି କେହି ରାଜନୀତି ତ କରୁନାହାନ୍ତି, ଏଇ ପଇସାକୁ ନେଇ ଖର୍ଚ୍ଚ କରୁନାହାନ୍ତି।
ମହିଳାମାନଙ୍କ
ପଇସାରେ ନହେଲେ ସେମାନେ ବ୍ୟାଙ୍କରେ ରିପେମେଣ୍ଟ କେମିତି ଅଛି? ଏବଂ ରିଜର୍ଭ ବ୍ୟାଙ୍କର ଯାହା ଅନୁସାରେ ଯୋଉ 7% 5 ଲକ୍ଷ ଯାଏଁ, 10 ଲକ୍ଷ ଯାଏଁ 10%, ତାକୁ ଓଡ଼ିଶା ସରକାର ବହନ କରୁଛନ୍ତି ତା ସୁଧ ପରିମାଣ।
ଷ୍ଟାଣ୍ଡିଂ କମିଟି
ଏବଂ ଦେଖିବେ, 2/3 ୟାର ସିଂହଭାଗ ଏ ବଜେଟର NRLM ରେ ଯୋଉ କେନ୍ଦ୍ରର କିଛି ଭାଗିଦାରିତା ରହୁଛି, ମାନେ ଏକ ତୃତୀୟାଂଶ, ଆମର ଦୁଇ ତୃତୀୟାଂଶ ରହୁଛି।
ଷ୍ଟାଣ୍ଡିଂ କମିଟି ରିପୋର୍ଟ କଡ଼ା ବର୍ଷ ଭର୍ତ୍ସନା କଲେ ଗଲେ ତଥ୍ୟ।
ଭର୍ତ୍ସନା କରିନାହାନ୍ତି। ଯୋଉ 4.43% ସୁଝୁନାହାନ୍ତି, ଓଡ଼ିଶା ହେଉଛି ଭାରତବର୍ଷରେ ସୁଝିବାରେ ଓଡ଼ିଶାର ମହିଳାମାନେ, ମା ମାନେ, ଧନ୍ୟବାଦ ତାଙ୍କୁ ଦେବା କଥା ଯେ ସେମାନେ ତାକୁ ଉପଯୋଗ କରିକି ସୁଝୁଛନ୍ତି। ଏବଂ କାହିଁକିନା ଯଦି ତୁଳନା ଦେଖିବେ, ୟୁପି ହେଲା କି ହରିୟାଣା ହେଲା, ଯାହା ମୁଁ ଉପସ୍ଥାପିତ କଲି, ସେଥିର ସଂଖ୍ୟା ବହୁତ ଅଛି। ସେମାନେ NPA ତାଙ୍କର ବହୁତ, ବିଜେପି ଶାସିତ ରାଜ୍ୟ ହଉ, ରାଜସ୍ଥାନ ହଉ, ଏଠି ସବୁ ବହୁତ ଅଛି। ତେଣୁ ବଜେଟର ଆକାର ବଢି ବଢି ଚାଲୁଛି, ଆମ ଋଣ ଉପଯୋଗ ହେଉଛି। ଆମେ ନେକ୍ସଟ ଲେଭେଲକୁ ନେବା ପାଇଁ ନବୀନ ବାବୁଙ୍କ ଯୋଉ ମାର୍ଗଦର୍ଶନରେ ମିଶନ ଶକ୍ତି ବିଭାଗ ଯୋଉଠି ହେଇକିରି ଏବଂ ତାକୁ ନିଆଯାଉଛି ଯେ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ବିନିଯୋଗ ହେବ ଏବଂ ତାକୁ ମାର୍କେଟ ଲିଙ୍କେଜ କରିବା ପାଇଁ ଏବଂ ତାକୁ ମାନେ ମିଡିୟମ ଏବଂ ସ୍ମଲ୍ ଟିନି ଇଣ୍ଡଷ୍ଟ୍ରିରେ ଯୋଡ଼ିବା ପାଇଁ, ସେଗୁଡ଼ିକୁ ତାକୁ ପରିଣତ କରିବା ପାଇଁ, ସେଥିପାଇଁ ଟ୍ରେନିଂ, ଟ୍ୟୁନିଂ ଏବଂ ସୁବିଧା ତାର ଇକୋସିଷ୍ଟମ।